ସମ୍ବଲପୁରର ବାମରାରେ ନକଲି ନୋଟ କାରଖାନା ଠାବ। ଚଢାଉ ପରେ ଦୁଇଜଣଙ୍କୁ ଗିରଫ କରିବାସହ ତାଙ୍କ ନିକଟରୁ 96,300 ଟଙ୍କା ଜବତ କରାଯାଇଛି। ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ 918ଟି 100 ଟଙ୍କିଆ, ନଅଟି 500 ଟଙ୍କିଆ, ଗୋଟିଏ କଲର ପ୍ରିଣ୍ଟର, ତା ସହିତ ଏକ ଗ୍ଲାମର ଗାଡ଼ି ମଧ୍ୟ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ସମ୍ବଲପୁର ଗୋବିନ୍ଦପୁରର 24 ବର୍ଷୀୟ ମହମ୍ମଦ ଇରଫାନ, 32 ବର୍ଷୀୟ ସ୍ଥିପାକ ଆନସାରୀ, ଲଖନପୁର ବ୍ଲକ ଖାଡ଼ମର 20 ବର୍ଷୀୟ ମହମ୍ମଦ ଅଜମଲ ବୋଲି ଜଣାପଡ଼ିଛି। ଆଜି ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ଦେଇଛନ୍ତି ସୂଚନା। ତେବେ ବନହରପାଲି ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଜଣେ ଯୁବକ ନକଲି ନୋଟ ଦେଇ ପେଟ୍ରୋଲ ପକାଇବା ପରେ ପେଟ୍ରୋଲ ପମ୍ପ ମାଲିକ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପରେ ତାଙ୍କୁ ବନହରପାଲିରୁ ଗିରଫ କରିଥିଲା ପୋଲିସ। ତାଙ୍କୁ ପଚରାଉଚରା ସମୟରେ ସମ୍ବଲପୁର ନକଲି ନୋଟ କାରଖାନା ବାବଦରେ ସୁରାକ ମିଳିଥିଲା।
ଜିଲ୍ଲା ବାମରା ଥାନା ଏରିଆରେ ଗୋଟେ ଫେକ୍ ନୋଟ୍ର ପ୍ରିଣ୍ଟିଂ ୟୁନିଟ୍ କରିଥିଲେ। ତିନି ଜଣ ଟୋଟାଲ୍ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି 95,000, ₹96,300 value ଯେଉଁର ଫେସ୍ ଭ୍ୟାଲ୍ୟୁ ଅଛି, ଫେକ୍ କରେନ୍ସି ନୋଟ୍ ତାଙ୍କର ପୋସେସନ୍ରୁ ଧରା ହେଇଛି, ସିଜ୍ ହେଇଛି। ଆଉ ସେମାନେ ଯେଉଁ ପ୍ରିଣ୍ଟର ୟୁଜ୍ କରିଥିଲେ ଆଉ ଫେକ୍ ନୋଟ୍ କ୍ରିଏଟ୍ କରିବା ପାଇଁ ଯେଉଁ ଅନ୍ୟ ପାରାଫେନେଲିଆ ମେଣ୍ଟେନ୍ କରୁଥିଲେ, ସବୁ ସିଜ୍ ହେଇଛି। ଆଜି ସେ ତିନି ଜଣ ମୁଦଲାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।